ଏ ପାଉଁଜି, ଏ ପାଉଁଜି ମୋ ରାଧା କଥା ମତେ ମନେ ପକେଇ ଦଉଛି। ରାଧା, ଏ ରାଧା। କାହିଁକି, କାହିଁକି ବୈଶାଖ ଆକାଶରେ ଶ୍ରାବଣର କଳା ମେଘ? କାହିଁକି, କାହିଁକି ଶ୍ରାବଣ ଛାତିରେ ତତଲା ପବନ? କାହିଁକି ଏ କୃଷ୍ଣ ଆଜି ଗୋଟାଏ ଡ୍ରଙ୍କର୍ଡ? ଦିନେ ଗୋଟେ କାରୁବେକି ପାଇଁ ବହିଥିଲା କଳିଙ୍ଗ ଛାତିରେ ରକ୍ତର ନଈ। ପାଗଳ ଅଶୋକ ନିଜ ଶବକୁ ନିଜ କାନ୍ଧରେ ବୋହି। କାହିଁ ଗଲେ କାରୁବେକି ବର? ଚଣ୍ଡାଶୋକ କିନ୍ତୁ ପାଏନି ଉତ୍ତର। ଏ କୃଷ୍ଣ, ଆରେ ତୁ କୋଉଠି? ମଶାଣିରେ ନା ମନ୍ଦିରରେ? ଆକାଶରେ ନା ପୃଥିବୀରେ? ଆରେ ତୁ କୋଉଠି? ତୋ ପ୍ରେମିକ ରାଧା ତୋ ପ୍ରେମର ସଂକେତ ପାଉଁଜିଟାକୁ ତୋ ହାତରେ ଧରେଇ ଗୋଟେ ଅପରାଧୀକୁ ନିଜର କରିସାରିବା ପରେ ବଞ୍ଚିଛୁ, ବଞ୍ଚିଛୁ ତୁ।
କୃଷ୍ଣ, କୃଷ୍ଣ, ତୁ ପୁଣି ମଦ ପିଇଲୁ? ଆରେ କୃଷ୍ଣ।
ସାବିତ୍ରୀ ବ୍ରତରେ ମୁଁ ତୋ ସାମ୍ନାରେ ତୋ ସ୍ୱାମୀ ହେଇ ଠିଆ ହେଲି। ଆଉ ତୁ ମୋ ଲମ୍ବା ଆୟୁଷ ପାଇଁ ମୋ ସ୍ତ୍ରୀ ହେଇ ମତେ ପୂଜା କରିବୁ। ଭଗବାନ ସହିବେନି, ମତେ ଅପମୃତ୍ୟୁ ହବ।
ଆରେ, ଏମିତି କରିବାକୁ ପରିସ୍ଥିତି ମତେ ବାଧ୍ୟ କରୁଛି।
ମାନେ ତୁ କଣ କହିବାକୁ ଚାହୁଁଛୁ?
ସମସ୍ତେ ଜାଣିଛନ୍ତି ଆମେ ସ୍ୱାମୀ ସ୍ତ୍ରୀ। ଆମ ଭିତରେ ଭାଇ ଭଉଣୀର ସମ୍ପର୍କ। ନା, ଯଦି ସତ କଥାଟା ସମସ୍ତେ ଜାଣିଯିବେ, ତାହେଲେ ମୋ ପ୍ରୋଗ୍ରାମ ସବୁ ଫେଲ ମାରିଯିବ। କୃଷ୍ଣ, ଶୁଣ, ତୁ ଯେମିତି ମୋ ମିଛ ସ୍ୱାମୀର ଅଭିନୟ କରୁଛୁ, ଠିକ ସେମିତି ମୁଁ ତୋ ମିଛ ସ୍ତ୍ରୀ ହେଇ ତୋ ପାଇଁ ମୁଁ ବ୍ରତ ପାଳିଛି। ଏ କୃଷ୍ଣ, ଏମିତି ମିଛି ମିଛକା ପୂଜା କରି ଆମେ କାହାକୁ ଜଣେଇ ଦେବାନି ଯେ ଆମ ଭିତରେ ଥିବା ସମ୍ପର୍କ କଣ। ଚାଲ କୃଷ୍ଣ, ଭିତରକୁ ଚାଲ।
ହେ ଈଶ୍ୱର! ଯାହାକୁ ମୋ ବଡ ଭଉଣୀ ଭାବି ଦେବୀ ଭାବରେ ପୂଜା କରିବା କଥା, ସେ ଆଜି ମୋ ସ୍ତ୍ରୀ ହେଇ ମତେ ପୂଜା କରିବା ପାଇଁ। ଏ ବାପା, ଆଉ କେତେ ଦିନ?